ଆଜି ଏକ ସୁନ୍ଦର କଥାଟିଏ ନେଇ ଆସିଥିଲି। ମୁଁ ଆଶା କରୁଛି ମୋ ଭାଇମାନେ ନିଶ୍ଚିତ ଶୁଣିବେ। ଭାଇମାନେ, ଆମେ ଯୁବକ, ଆମ ଦେହର ବଳ ଅଛି, ନୁହେଁ କି? ଆମେ ଭୁଲ କରିଦେବା, ଗୋଟେ ଭୁଲ କରିଦେବା, କହିବା ମୋର ଆଉ କିଏ କ'ଣ କରିବ, ମୁଁ କରିବି, ଏ ଘମଣ୍ଡ ନୁହେଁ କି? ଆଚ୍ଛା ଭାଇ, ଆମେ ଜାଣିଥିବା ଦରକାର ଯେ କର୍ମର ଫଳ ମିଳିବ, ଏକଥା ସମସ୍ତେ ଜାଣିଛନ୍ତି। ଯାହା କରିବେ ତାହା ପାଇବେ, ଏକଥା ସମସ୍ତେ ଜାଣିଛନ୍ତି, କିନ୍ତୁ ଫିର୍ ବି କରୁଛନ୍ତି। କାହିଁକି କହିଲେ? ଘମଣ୍ଡ, ମାନେ ମୁଁ ବଳ ଅଛି ମୋର, ତୁମେ କ'ଣ କରିବ, ନୁହେଁ କି? ଆଚ୍ଛା, ଗୋଟେ କଥା ଜାଣିଥିବେ, ମହାଭାରତ ଦେଖିଛନ୍ତି ଆପଣ? ମହାଭାରତ ଦେଖିଥିବେ ନିଶ୍ଚିତ। ଗଙ୍ଗା ପୁତ୍ର ପିତାମହ ଭୀଷ୍ମ, ଯାହା ମା ଗଙ୍ଗା, ତା ପୁଅ ପାର ପାରିଲାନି, ତା ପୁଅକୁ କର୍ମର ଫଳ ଭୋଗିବାକୁ ପଡ଼ିଲା। ଆମେ କିଏ ଭାଇ? ସାଧାରଣ ମଣିଷ, ଯାହାର ଇଚ୍ଛା ମୃତ୍ୟୁର ବରଦାନ ଥିଲା, ତାକୁ ବି ସରଶଯ୍ୟାରେ ଶୋଇବାକୁ ପଡ଼ିଥିଲା। ଆମେ ଆଜିକାଲି ଦୁନିଆରେ କହିଦେଉଛନ୍ତି, ମୋର ତୁ କ'ଣ କରିବୁ, ମୋର ତୁ କ'ଣ କରିବୁ, ମୋର ବଳ ଅଛି, ମୁଁ ମାରିବି, ତୁ ମୋର କ'ଣ କରିବୁ, ଏ କଥା ନୁହେଁ କି? କିନ୍ତୁ ଭାଇମାନେ ମନେ ରଖିଥିବ, କର୍ମର ଫଳ କୁଆଡ଼େ ଯିବନି ଛାଡ଼ିକି। ସବୁବେଳେ ଚେଷ୍ଟା କରିବେ, ଗୋଟେ ଛୋଟ କଥାଟେ, ସବୁବେଳେ ଚେଷ୍ଟା କରିବେ ନିଜ ଭୁଲକୁ ନିଜେ ସମାଧାନ କରିବା ପାଇଁ। ଅନ୍ୟମନସ୍କରେ ହେଇଥିବାର ଭୁଲ ମାନିଗଲେ ଅସୁବିଧା କ'ଣ ଅଛି? ଭୁଲକୁ ଯିଏ ମାନେ ନା, ତାଠୁ ବଡ଼ ଶକ୍ତିଶାଳୀ ସାହସୀ କେହି ନାହାନ୍ତି। ଯିଏ ନିଜ ଭୁଲକୁ ସାମ୍ନାରେ ମାନିଯାଏ, ମୋର ଭୁଲ ହେଇଛି ବୋଲି, ତାଠୁ ବଡ଼ ସାହସୀ କେହି ନାହାନ୍ତି। ମନେ ରଖିଥିବେ ଭାଇ, କଥାଟି କାର୍ଯ୍ୟ ଲାଗିବ।